ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗତ ଅଧ୍ୟାୟରେ ଆମେ ଗୀତା ବିଷୟରେ ଅନେକ କିଛି ଜାଣିଲେ। ସେହିପରି ଆଜିର ଅଧ୍ୟାୟରେ ମଧ୍ୟ ଆହୁରି କିଛି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର। ତେବେ ଚାଲନ୍ତୁ ସାର୍ଙ୍କଠୁ କିଛି ଜାଣିବା। ସାର୍ ନମସ୍କାର। ଆମର ଗୀତାର ରହସ୍ୟ କ'ଣ?
ଆପଣ ଦେଖିଛନ୍ତି, ଗୀତା ହେଉଛି ଗୋଟେ ଯୁଦ୍ଧ କ୍ଷେତ୍ରରେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କଥାବାର୍ତ୍ତା। ଏଇଭଳି ପରିସ୍ଥିତି ଉପଜିତ ହେଇଛି, ଯେଉଁଟାକି ଆମେ ଜାଣିଛେ ଯେ ଆମ ମନରେ, ଆମ ସମାଜରେ ସବୁ ଗୋଟେ ମହାଭାରତ ଚାଲିଛି। ମହାଭାରତ ହେଲା ଡୁ ଆଣ୍ଡ don't do, କରିବା କ'ଣ, କ'ଣ କରିବାନି, କ'ଣ ଧର୍ମ, କ'ଣ ଅଧର୍ମ, କ'ଣ କର୍ମ, କ'ଣ ଅପକର୍ମ। ତେଣୁ ମହାଭାରତର ସୃଷ୍ଟି ହେଲା ଯେତେବେଳେ ଅର୍ଜୁନ ଗୋଟେ ବିଷାଦ ଯୋଗୁଁ ପଡ଼ିଲା, ଏତେ ଦୁଃଖୀ ହେଇଗଲା ଯେ ସବୁ ତାର ପରିଜନମାନେ ଅଛନ୍ତି ତାକୁ ମାରିଦେବେ, ମାରିଦେଲେ ଆମେ ଖୁସି ହେଇପାରିବାନି। କାରଣ ଯଦି ଆମେ ସମସ୍ତେ ଖୁସି ରହିବା, ତାହେଲେ ମିଳିମିଶି ରହିବା, ଆନନ୍ଦରେ ରହିବା, ଜୀବନଟାକୁ ଉପଭୋଗ କରିବା। ଯେତେବେଳେ ସେ ଦେଖିଲା ଏମିତି ଗୋଟେ ବିଷାଦ ଯୋଗ ହେଇଛି, ତେଣୁ ଭଗବାନ, ଆମେ ଯେମିତି କାଲି ଡିସ୍କସନ୍ କରୁଥିଲେ, ବିଷାଦ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, କର୍ମ ପରେ କର୍ମ ଆଉ ଜ୍ଞାନ ଯୋଗ। ତେଣୁ ଆଜି ଆମେ ଡିସ୍କସନ୍ କରୁଛେ ସନ୍ନ୍ୟାସ ଯୋଗ। ସେଇ ସବୁ କର୍ମ ଆଉ ସନ୍ନ୍ୟାସ ଭିତରେ ଯେତେବେଳେ ଆଲୋଚନା ହେଇଛି, ଭଗବାନଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ସନ୍ନ୍ୟାସ ଯୋଗଟା କ'ଣ? ତେଣୁ ଭଗବାନ ବାଧ୍ୟ ହେଇ କହିଛନ୍ତି ଯେ ଗୀତାର ମୂଳ ତତ୍ତ୍ୱ ହେଲା ମଣିଷ ଜୀବନଟାକୁ ସ୍ଥିର କରିବା ପାଇଁ ହେଲେ ମନର ସ୍ଥିରତା, ଆତ୍ମାର ଶାନ୍ତି ଦରକାର। ତେଣୁ ମନର ସ୍ଥିରତା କେମିତି ହେବ? ସେଠି ସେ କହୁଛନ୍ତି ମନର ସ୍ଥିରତା ମଧ୍ୟ କର୍ମ ଦ୍ୱାରା ହେଇପାରିବ, ଜ୍ଞାନ ଦ୍ୱାରା ହେଇପାରିବ କିମ୍ବା ଭକ୍ତି ଦ୍ୱାରା ହେଇପାରିବ। କିନ୍ତୁ ଯେ ଜ୍ଞାନ ଯୋଗରେ କର୍ମ କିଛି କାମ କରୁନି, ତାହେଲେ ସେ ସମାଜର ଉପକାର କରୁନି କି ନିଜର ଉପକାର କରୁନି। ତେଣୁ ଗୀତାର ଯଦି ମୂଳ ମନ୍ତ୍ର ହେଲା ସମାଜ କଲ୍ୟାଣ, ସମାଜରେ ଶାନ୍ତି ପ୍ରତିଷ୍ଠା, ଆନନ୍ଦ ଜୀବନଯାପନ ଆଉ ନିରାମୟ ଜୀବନଯାପନ। ସମସ୍ତେ ଭାଇ ଭାଇକି ରହିବେ, ମାରାମାରି ନାହିଁ, ଅଧର୍ମ ନାହିଁ, ପାପ ନାହିଁ, ଏମିତି ହେଉଛି। ତାହେଲେ ଆମର ଗୀତାର କ'ଣ ମୂଳ ତତ୍ତ୍ୱ ହେଲା? ଯେ ଶାନ୍ତି, ସୁସ୍ଥତା, ମନର ସ୍ଥିରତା ଆଉ ସମାଜର ଆଧ୍ୟାତ୍ମବାଦ ଆଉ କର୍ମ କରିକିରି ଆମେ ଚଳିବା, ଠକିକି ଚଳିବାନି, ଅପକର୍ମ କରି ଚଳିବାନି, ଅଧର୍ମ କରି ଚଳିବାନି।
କଲ୍ୟାଣ। ନିଜ ଭିତରେ ଗୋଟେ ଏକତା ରଖିକି ଚଳିବା, ଯୋଉଥିରେ ସମାଜର ବି କଲ୍ୟାଣ ହବ।
କଲ୍ୟାଣ ହବ।
ତାହେଲେ ଆମର ଜୀବନରେ, ଯୋଉ ଆମର ଦୈନନ୍ଦିନ ଜୀବନରେ ଗୀତାର କି ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହଉଛେ, ଆମେ ଜାଣିନେ କ'ଣ କରିବାକୁ ପଡ଼ିବ, ଅପକର୍ମ କ'ଣ, ସୁକର୍ମ କ'ଣ, ଏଇସବୁ ଜାଣିବା ଦରକାର। ତେଣୁ ଆମେ ଯେତେବେଳେ ଗୋଟେ ପିଲାଟା ଜନ୍ମ ହେଉଛି, ଗୋଟେ ପିଓର ମାଇଣ୍ଡ, ତାକୁ କେଉଁ ପରିସ୍ଥିତିରେ ସେ କ'ଣ କରିବ ସମାଜ ଶିଖୁଛି। ତେଣୁ ଯଦି ଆମେ ତିନି ପ୍ରକାର ଲୋକ ଅଛନ୍ତି, ସାତ୍ୱିକ ଗୁଣବାନ ଲୋକ, ରାଜସିକ ଗୁଣବାନ ଲୋକ, ତାମସିକ ଲୋକ। ତେଣୁ ଆମକୁ ଦେଖିବାକୁ ଗୋଟେ ପିଲାକୁ ଜାଣିବାକୁ କହିବା ଯେ ଆମେ ଜୀବନଟାକୁ ସୁସ୍ଥ କରିବାକୁ ହେଲେ, ମନଟାକୁ ସ୍ଥିର କଲେ ସାତ୍ୱିକ ଭାବ ଦରକାର। ତେଣୁ ଆମର ସାତ୍ୱିକ ଭାବରେ କ'ଣ ଅଛି ନା ଆମେ କ'ଣ କରିବା, କ'ଣ ନ କରିବା, ଭଲ କାମ କରିବା, ଖରାପ କାମ କରିବା, ଧର୍ମ କରିବା, ଅଧର୍ମ, ଏଇ ଯେଉଁ ଗୁଡ଼ାକ ହେଉଛି ସାତ୍ୱିକ କର୍ମ। ସେ ସାତ୍ୱିକ କରିବା ପାଇଁ ମନଟା ଶାନ୍ତି ଦରକାର, ତା ପାଇଁ ଖାଦ୍ୟ ବି ଦରକାର। ତେଣୁ ନାନା ପ୍ରକାର ଦୃଷ୍ଟି ହେଉଛି। ଆଜି ଯେଉଁ ସମାଜରେ ବିଭ୍ରାଟ ବିଶୃଙ୍ଖଳା ସୃଷ୍ଟି ହେଉଛି, ଝଗଡ଼ା ଚାଲିଛି, ହିଂସା ଚାଲିଛି, ଅପକର୍ମ ଚାଲିଛି, ସେଥିପାଇଁ ଆଜି ମଧ୍ୟ ଗୀତାର ଆବଶ୍ୟକତା ଅଛି। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ମନର ସ୍ଥିରତା ରଖିବା, ଆତ୍ମା ପରସ୍ପର ସଦ୍ଭାବନା ରଖିବା। ତେଣୁ ଗୀତାରେ କହିଛନ୍ତି ଯେ ଆମେ ଆନନ୍ଦ ରହେ କଲେ ଯେଉଁ ପାପୀ, ଯେଉଁମାନେ ଅପକର୍ମ କରୁଛନ୍ତି, ଯେଉଁମାନେ ରାକ୍ଷସ ଗୁଣର ଲୋକ, ରାକ୍ଷସ ନୁହେଁ ଯେ ଗୋଟେ ତାର 10ଟା ମୁଣ୍ଡ ରାବଣ ଭଳିଆ, ରାକ୍ଷସ ମାନେ ସତ୍ୱଗୁଣ, ରଜଗୁଣ ଓ ତମ ଗୁଣ। ତମ ଗୁଣକୁ ଆମେ କହୁଛେ ତାପସ ବା ରାକ୍ଷସ ଗୁଣ। ତେଣୁ ସମାଜରେ ରାକ୍ଷସ ପ୍ରବୃତ୍ତିକୁ କମ କରିବା ପାଇଁ ହେଲେ ଜ୍ଞାନ ଦରକାର। ଖାଲି ଜ୍ଞାନ ହେଲେ ଚଳିବନି, ଆମେ କର୍ମ ଦରକାର। ତେଣୁ କର୍ମଯୋଗ ହେଲା। ତାପରେ ଏଇ ଜ୍ଞାନ ଆଉ କର୍ମ ଦ୍ୱାରା ଆମେ ସମାଜରେ ଶାନ୍ତି ପ୍ରତିଷ୍ଠା କରିପାରିବା, ଆମର ସମୃଦ୍ଧି କରିପାରିବା, ଆନନ୍ଦରେ ଆରୋଗ୍ୟରେ ଲମ୍ବା ଜୀବନ ଯାପନ କରିପାରିବା।
ଏଇ ଯୋଉ ସାତ୍ୱିକ କର୍ମଟା ଆମେ କରିବା, ତାମାନେ ଆମକୁ ଗୋଟେ ବିଚାର କରିବାକୁ ପଡିବ କି? ବିଚାର ଦ୍ୱାରା
ନିଶ୍ଚୟ ବିଚାର କରିବାକୁ ପଡ଼ିବ, କାରଣ ଜ୍ଞାନ ନଥିଲେ ହବନି। ଗୋଟେ ଲୋକ ଭଲ ମନ୍ଦ ବିଚାର କରିବାର ଶକ୍ତି ନାହିଁ। କେତେ ଗୁଡ଼େ ଲୋକ ଅଛନ୍ତି ବିନା ପାଠ ପଢ଼ିକି ମଧ୍ୟ ଭଲ ଖରାପ କାମ କରୁଛନ୍ତି, କିନ୍ତୁ କେତେ ଗୁଡ଼େ ଭଲ ପାଠ ପଢ଼ିକି କରିପାରୁନାହାନ୍ତି। ତାମାନେ ତାଙ୍କର ପାଠ ପଢ଼ାଟା ତାଙ୍କର ଭଲ ଗୁଣ କରିବା ପାଇଁ, ସ୍ଥିର ମନ କରିବା ପାଇଁ କିମ୍ବା ଆଧ୍ୟାତ୍ମିକବାଦୀ ହେବା ପାଇଁ ସହଯୋଗ କରିନି। ତ ସେଇଭଳିଆ ବିଦ୍ୟାକୁ ଆମେ ସତ୍ ବିଦ୍ୟା କହିପାରିବାନି।
ମନ ଭିତରେ କୁବିଚାର ଆସିବା ଦ୍ୱାରା କର୍ମଟା ସାତ୍ୱିକ ହଉନି ଭାରି ଅପକର୍ମକୁ ଯାଉଛି।
ଏମିତି ଅପକର୍ମ ଯାଉଛି, ହଁ। ତେଣୁ ଆଜିର ଗୀତାର ପ୍ରଥମ ଉଦ୍ଦେଶ୍ୟ ହେଲା ସମାଜରେ ଶାନ୍ତି ପ୍ରତିଷ୍ଠା, ମନରେ ସ୍ଥିରତା କରିବା ପାଇଁ ଆଉ ଭାଇଚାରା ଓ ଆନନ୍ଦରେ ଜୀବନ, ଲମ୍ବା ଜୀବନ ଯାପନ କରିବା ପାଇଁ, ଯେଉଁଟାକି ସବୁ ସମାଜରେ ଥିଲା। ସେତେବେଳେ ଭାଇ ଭାଇରେ ଝଗଡ଼ା, ଅପକର୍ମ, ତାଙ୍କ ପ୍ରତି ଅନ୍ୟାୟ କରିବା ଦ୍ୱାରା ଧର୍ମର ବିରୋଧ ହେଇଥିଲା। ଯେତେବେଳେ ଧର୍ମ ବୁଡ଼ିବାକୁ ଯାଉଥିଲା, ସେତେବେଳେ ଭଗବାନ କହିଲେ ଯେ ମୁଁ ଆସିକି ଧର୍ମ ପ୍ରତିଷ୍ଠା କରିବି ଆଉ ପାପୀମାନଙ୍କୁ ସଂହାର କରିବି। ତେଣୁ ଗୀତା କହୁଛି, ଅଧର୍ମ ବ୍ୟକ୍ତିର, ପାପୀ ବ୍ୟକ୍ତିର, ରାକ୍ଷସ ପ୍ରବୃତ୍ତିର ଲୋକ ସମାଜ ପାଇଁ ଗୋଟେ କଳଙ୍କ, ଗୋଟେ ବିପଦପୂର୍ଣ୍ଣ ବ୍ୟବସ୍ଥା ସୃଷ୍ଟି କରନ୍ତି। ତେଣୁ ଗୀତା ଆଜି ପାଇଁ ଦରକାର। କାରଣ ଆଜି ସମାଜ ଯେତିକି ବିଭ୍ରାଟ ଅଛି, ସେଟା ତ ବହୁତ ବେଶୀ ସେଦିନ ଅପେକ୍ଷା। ଆଜିକି 5000 ବେଳେ ସମାଜ ଶାନ୍ତ ଥିଲା। ତେଣୁ ଆଜିର ଗୀତାର ଉପାଦେୟତା ହେଲା ଯେ ମନଟାକୁ ସ୍ଥିର କରି, ଶାନ୍ତ କରି ଆମେ ସମାଜରେ ଆରାମରେ, ଆନନ୍ଦରେ, ସୁଖରେ ରହିପାରିବା।
ସମସ୍ତେ ମିଳିମିଶିକି ଗୋଟେ ଆନନ୍ଦ ଜୀବନଯାପନ କରିବା
ପାଇଁ ଗୀତାର ଆବଶ୍ୟକ ବହୁତ ଅଛି।
ତେଣୁ ଆମକୁ ଗୀତାଟା ବହୁତ ଜରୁରୀ ଏବେ, ଆଉ ଆମର ଯୋଉ ନୂଆ ପିଢି ଅଛି ତାଙ୍କ ପାଇଁ ତ ଆହୁରି ବି ଦରକାର।
ନିଶ୍ଚୟ, ନିଶ୍ଚୟ। କାରଣ ଏଇଟା ଗୀତା ଗୋଟେ ଧାର୍ମିକ ଗ୍ରନ୍ଥ ନୁହେଁ, ଏଇଟା ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ। ମୁଁ କାଲି ଯେମିତି କହୁଥିଲି, ଆଧ୍ୟାତ୍ମିକର ଧର୍ମ ନାହିଁ। ଭଗବାନ କହିଲେ ନା ଲାଷ୍ଟକୁ, ସର୍ବଧର୍ମ ପରିତ୍ୟାଗ, ତ ସେ ଧର୍ମ ନାହିଁ। ସବୁ ଲୋକଙ୍କ ପାଇଁ ମନର ସ୍ଥିରତା ଦରକାର। ସେ ହିନ୍ଦୁ ହେଇପାରେ, ଖ୍ରୀଷ୍ଟିଆନ, ମୁସଲିମ ହେଇପାରେ, ତାର ଆତ୍ମାଟା ଶାନ୍ତ ହେବା ଦରକାର ଓ ଶରୀର ସୁସ୍ଥ ଦରକାର। ତେଣୁ ଗୀତାର ପ୍ରଥମ ଲକ୍ଷ୍ୟ ହେଲା ସମାଜରେ ଶାନ୍ତି ପ୍ରତିଷ୍ଠା, ଧର୍ମ ପ୍ରତିଷ୍ଠା, ଆନନ୍ଦରେ ରହିବା, ଆଉ ଲମ୍ବା ହେଇକରି ପରସ୍ପର ଭାଇଚାରା ରଖିକି ଶାନ୍ତିରେ ରହିବା।
ମା ଯଦି ଗୀତା ପଢୁଥାଏ, ତାହେଲେ ଗର୍ଭସ୍ଥ ଶିଶୁ ଉପରେ କିଛି ପ୍ରଭାବ ପକାଇଥାଏ କି?
ନିଶ୍ଚୟ। ଆମେ ଜାଣୁଛେ, ଗୋଟେ ଆମ ଗୀତା ପଢ଼ିବା ଦ୍ୱାରା ଆମର ମନ ଶାନ୍ତ ରହିବ, ଗୋଟେ ପଜିଟିଭ ଭାଇବ୍ରେସନ ସୃଷ୍ଟି ହେବ, ଯାହାକୁ ଆମେ କହୁଛେ ଅରା, ଭାଇବ୍ରେସନ ବା ଗୋଟେ ୱେଭ୍, ଗୋଟେ ପଜିଟିଭ ୱେଭ୍ ଆସିବ
ହଁ ହଁ ଯୋଉଟା କି ଆମ ଶରୀର ଚାରିପଟେ ଥାଏ।
ଶରୀର ମଧ୍ୟ ହବ। ତେଣୁ ଆମ ସେଇ ଯୋଉ ମାଟା ଯଦି ସବୁବେଳେ ଗୋଟେ ସକାରାତ୍ମକ ଭାବରେ କିମ୍ବା ପଜିଟିଭ ଭାଇବ୍ରେସନ ରହିବ, ତ ପିଲା ଉପରେ ସକାରାତ୍ମକ ଭାବେ ରହିବ, ତାର ନେଗେଟିଭ ପ୍ରଭାବ ପଡ଼ିବନି।
ହୁଁ ହୁଁ
ଆଜି ଯୋଉ ପିଲାମାନେ ଯେମିତି ଆମର ଆବର୍ସନ ହଉଛି, ଷ୍ଟ୍ରେସ୍ ହଉଛି, ମାର ଷ୍ଟ୍ରେସ୍, ଅର୍ଜୁନ ଷ୍ଟ୍ରେସ୍ ଯାଇଥିଲା ବୋଲି ଗୀତା ଦରକାର ପଡ଼ିଲା। ତେଣୁ ଆଜି ମା ମାନେ ଗର୍ଭରେ ଧାରଣ କଲାବେଳେ ତାଙ୍କର ଷ୍ଟ୍ରେସ୍ ବହୁତ ବେଶୀ। ଯଦି ସେମାନେ ନିଜକୁ ଆଧ୍ୟାତ୍ମିକବାଦରେ ମାନେ ନିଜ ଜୀବନ କଟେଇବେ, ଗୀତା ପଢ଼ିବେ, ରାମାୟଣ ପଢ଼ିବେ, ମହାଭାରତ ପଢ଼ିବେ। ଗୀତା ଗୋଟିଏ ଆଧ୍ୟାତ୍ମିକ ଉପରେ ଅଛି, କିନ୍ତୁ ଆମେ କହୁଛେ ଯେ ସକାରାତ୍ମକ ଭାବ ରଖିବେ, ପଜିଟିଭ ଭାଇବ୍ରେସନ ସୃଷ୍ଟି କରିବେ, ପିଲାଟାକୁ ଏଇଭଳିଆ ଭାଇବ୍ରେସନ ତା ପିଲାକୁ ଦେବେ ଯେତେବେଳେ ୟୁଟ୍ରସ୍ ଥିଲାବେଳେ, ଗର୍ଭରେ ଥିଲାବେଳେ, ଏ ପିଲା ମଧ୍ୟ ଗୋଟେ ସକାରାତ୍ମକ ଭାବରେ ତାର ୟୁଟ୍ରସରେ ବଢ଼ିବ, ଯାହାଦ୍ୱାରା ତା ଜୀବନ ସକାରାତ୍ମକ ରହିବ, ଆଗ ଜୀବନଟା ସକାରାତ୍ମକ ରହିବ। ତାର ଗର୍ଭପାତ ହେବନି, ଅନ୍ନେସେସରି ପ୍ରେଗନେନ୍ସି ଅସୁବିଧା ହେବନି, ତାର ଚିନ୍ତା କମିଯିବ, ଷ୍ଟ୍ରେସ୍ କମିଯିବ, ନିଦ ହେବ, ମନ ଶାନ୍ତ ରହିବ, ଶରୀର ସୁସ୍ଥ ରହିବ, ବ୍ଲଡ଼ ପ୍ରେସର ହେବନି। ଏସବୁ ପାଇଁ ଗୀତାର ଆବଶ୍ୟକତା ଅଛି।
ହଁ, ତା ଦ୍ୱାରା ଗୀତା ଶୁଣିବା ଦ୍ୱାରା ଗୋଟେ ସୁସ୍ଥ ଶିଶୁ ଜନ୍ମ ଦେଇପାରିବ।
ମା ପାଇଁ ଭଲ, ପିଲା ପାଇଁ ଭଲ, ଦି ଜଣ ପାଇଁ ଭଲ।
ହୁଁ ହୁଁ ହୁଁ
ଆଜି ଆପଣ ଦେଖୁଛନ୍ତି ଆବର୍ସନ ବହୁତ ବେଶୀ, କାରଣ ମାର ଷ୍ଟ୍ରେସ୍ ବହୁତ ବେଶୀ।
ବହୁତ ଅଧିକ।
ଷ୍ଟ୍ରେସ୍ କାହିଁକି ହେଉଛି ନା ସେମାନେ ନେଗେଟିଭ ଭାଇବ୍ରେସନ ବା ନକାରାତ୍ମକ ଭାବରେ ଏତେ ବୁଡ଼ି ଯାଉଛନ୍ତି ଯେ ତାଙ୍କର ତା ପ୍ରଭାବଟା ପିଲାକୁ ଗର୍ଭରେ ମଧ୍ୟ ଆଫେକ୍ଟ କରୁଛି। ତେଣୁ ଯଦି ଆମେ ସେଇ ଗର୍ଭଧାରଣ ସମୟରେ, ସେ ପ୍ରେଗନେନ୍ସି ପିରିୟଡ଼ରେ ଯଦି ଆମେ ନିଜକୁ ସକାରାତ୍ମକ ରଖିବା, ଆଧ୍ୟାତ୍ମବାଦୀ ରଖିବା, ଗୀତା, ଭାଗବତ, ପୁରାଣ, ମହାପୁରାଣ ପଢ଼ିବା, ତାହେଲେ ପିଲା ଉପରେ ତାର ସକାରାତ୍ମକ ଭାବ ପଡ଼ିବ ଆଉ ଆପଣଙ୍କ ପିଲା ଆଉ ମାର ସ୍ୱାସ୍ଥ୍ୟ ଭଲ ରହିବ।
ହୁଁ ହୁଁ ଆଜିର ଆଲୋଚନାରେ ଆମେ ବହୁତ କିଛି ଜାଣିବାକୁ ପାଇଲେ। ଗୀତା ପଢ଼ିବା ଦ୍ୱାରା ଗୋଟେ ମା ସୁସ୍ଥ ରହିବ, ତା ସହିତ ଆମର ଭବିଷ୍ୟତ ପାଇଁକି ଯେଉଁ ଶିଶୁଟି ଜନ୍ମ ନେବ ଗୋଟେ ଭଲ ନାଗରିକ ବି ହେଇପାରିବ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଆହୁରି କିଛି ଜାଣିବାକୁ ପାଇବା। ନମସ୍କାର।
ନମସ୍କାର, ଧନ୍ୟବାଦ।